ଏମିତି କ'ଣ ସବୁ ଘଟିଯାଉଛି? କାହା ଅଭିଶାପ ପଡ଼ିଲା ଓଡ଼ିଶା କଳା ଜଗତରେ? ମଣିଷ ଯାହା ଭାବୁନଥିଲା ତାହା ସବୁ ଘଟିଯାଉଛି। ଅନୁଭବ ମହାନ୍ତି ବାସ୍ତବରେ କଳାକୁ ଚିହ୍ନିଥିବା ନିଆରା ମଣିଷ। ଦର୍ଶକ ବନ୍ଧୁ, ଆଉ କୌଣସି ଭାଷା ନାହିଁ କଥା ହେବା ପାଇଁ। ଆପଣମାନେ ଜାଣିଛନ୍ତି, 2025ରେ ଚାଲିଗଲେ ହ୍ୟୁମାନ ସାଗର, ଆଉ ଯାହାଙ୍କ ପାଇଁ ଆଜି ଓଡ଼ିଶା ଝୁରୁଛି। ଆଉ ସେ ଏମିତି ଗୀତ ଗାଇ ଯାଇଛନ୍ତି, ଏମିତି ଛାପ ପକାଇଛନ୍ତି ଓଡ଼ିଶା କଳା ଜଗତରେ, ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରେ, ତା କହିବା ବାହୁଲ୍ୟ ମାତ୍ର। ଦର୍ଶକ ବନ୍ଧୁ, ଗତକାଲି ଏଇ ଯେଉଁ ଅଘଟଣ ଆମେ ଦେଖିଲେ, ଅଭିଜିତ ମଜୁମଦାର ଜଣେ ଓଡ଼ିଶାରେ ନମ୍ବର 1 ଆଗଧାଡ଼ିର ସଙ୍ଗୀତ ନିର୍ଦ୍ଦେଶକ, ଜଣେ ମଲ୍ଟିପୁଲ୍ ଟ୍ୟାଲେଣ୍ଟ ଲୋକ ଥିଲେ। ଗୀତ ଗାଉଥିଲେ, ଆଙ୍କରିଂ କରୁଥିଲେ ଏବଂ ଗୀତର ସ୍ୱର କରୁଥିଲେ, ମ୍ୟୁଜିକ୍ ଆରେଞ୍ଜମେଣ୍ଟ ମଧ୍ୟ କରୁଥିଲେ। ବହୁତ ସାରି ପ୍ରତିଭା ତାଙ୍କ ପାଖରେ ଥିଲା, ଗୀତ ବି ଲେଖିଛନ୍ତି। ଦର୍ଶକ ବନ୍ଧୁ, ସମ୍ବଲପୁରରୁ ଆସି ଏ ଯେଉଁ ବିସ୍ତାର କଲେ, କାୟା ବିସ୍ତାର କଲେ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରେ, କଟକରେ ରହିଲେ। ଏ ଅଭିଜିତ ଦା ଜଣେ ସାଧାରଣ ବ୍ୟକ୍ତି ବିଶେଷ ନଥିଲେ, ବହୁତ ଷ୍ଟ୍ରଗଲ୍ କରିଛନ୍ତି। ତାଙ୍କର ବହୁତ ଅକୁହା କଥା ବିଭିନ୍ନ ଚ୍ୟାନେଲ୍ ମାନଙ୍କରେ ପ୍ରକାଶିତ ହେଇଛି। କିନ୍ତୁ ଆଉ ଗୋଟିଏ କଥା ଦର୍ଶକ ବନ୍ଧୁ, ଆମେ ଦେଖିବା ଯେ ମହାପ୍ରଭୁ କେତେବେଳେ କାହାକୁ ନେଇଯାଆନ୍ତି ସେଠି କେହି ଜାଣିନଥାନ୍ତି, ଆଉ ସବୁ ଡୋରି ସେଇ ମହାପ୍ରଭୁଙ୍କ ହାତରେ ହିଁ ଥାଏ। କାହାକୁ ରଖିବେ, କାହାକୁ ମାରିବେ, ଆଉ କାହାକୁ କ'ଣ କରିବେ, ସେଇ ଭାଗ୍ୟ ନିୟନ୍ତା, ସେଇ ମହାପ୍ରଭୁ ହିଁ ସବୁ କଥା ଜାଣିଥାନ୍ତି। ଦର୍ଶକ ବନ୍ଧୁ, ଆଉ ଗୋଟେ ବଡ଼ କଥା ହେଉଛି, ଅନୁଭବ ମହାନ୍ତି ଯିଏକି ଜଣେ ଉଦାର ବ୍ୟକ୍ତି, ସବୁ କଥାରେ ସେ ଅନୁଭବ ମହାନ୍ତି ମଥା ପୁରେଇଥାନ୍ତି। କଳାକାରଙ୍କ ପାଇଁ ତାଙ୍କ ହୃଦୟ ସବୁବେଳେ କାନ୍ଦୁଥାଏ। ପ୍ରକୃତରେ ଜଣେ ସମାଜସେବୀ ତ ସିଏ, ତା ଭିତରେ ବି ଏ ଯେଉଁ କଳାର ଜିନିଷ, କଳାକାରକୁ ଭଲ ପାଇବା, କଳାକାର ଆଜି କାହାର କ'ଣଟି ହେଲେ ଦୌଡ଼ି ଯିବା, ସାହାଯ୍ୟ କରିବା, ଆଉ ଆପଣ ଦେଖୁଛନ୍ତି ସେ କାନ୍ଧ ଲଗେଇଛନ୍ତି। ଏ ଯେଉଁ ନିଆରା କଥା, ଏ ଯେଉଁ ନିଆରା ଭଲ ପାଇବା ଅନୁଭବଙ୍କର, ତାହା ବାସ୍ତବିକ ବହୁତ ବଡ଼ ମହାନ କଥା। ସବୁବେଳେ ମଣିଷ କଳାକୁ ହିଁ ଭଲ ପାଏ, ଆଉ କଳା ଭିତରେ ଯାହା ବି ଥାଏ, କଳା ଗୋଟେ ଏମିତି ଏକ ଜିନିଷ ଯାହାକି ଭଗବାନଙ୍କର ଈଶ୍ୱର ଦତ୍ତ। ସମସ୍ତେ ଚାହିଁଲେ କଳାକାର ହେଇପାରିବେନି, ଆଉ ସମସ୍ତେ ଚାହିଁଲେ ନାଁ ବି କମେଇ ପାରିବେନି। ସେ ଲେଖା ହେଇଛି ଭଗବାନଙ୍କ ଦରବାରରେ, କିଏ ନାଁ କମେଇବ, କିଏ ପଇସା କମେଇବ, କିଏ କ'ଣ କରିବ। ଠିକ୍ ସେମିତି କଳାକାରଟେ ହେବା ଗୋଟେ ଛୋଟିଆ କଥା ନୁହେଁ, ଆଉ ସମସ୍ତେ ଚାହିଁଲେ କଳାକାର ହେଇପାରିବେ ନାହିଁ। କିନ୍ତୁ ଅନୁଭବ ମହାନ୍ତିଙ୍କର ଏ ଯେଉଁ ଉଦାରତା, ଅଭିଜିତ ପୁଅକୁ ବୁଝେଇବା ଏବଂ ସବୁ କଥାର ଦାୟିତ୍ୱ ନେବା, ଇଏ ହେଉଛି ଗୋଟେ ବହୁତ ବଡ଼ କଥା। ଅଭିଜିତ ପୁଅକୁ ବୁଝେଇଛନ୍ତି ବହୁତ କଥା। କାନ୍ଦନା, ଚାଲିଗଲେ ବାପା, ସେ ଅମର ରହିବେ, ଓଡ଼ିଶାବାସୀ 4.5 କୋଟି ହୃଦୟ ଭିତରେ ଅଛନ୍ତି, କାନ୍ଦନା ବାପା, ତୁ କାନ୍ଦନା। Bureau report, Grand Digital Live.